ତରୁଣ ତେଜପାଲଙ୍କୁ ଦୋଷୀ ସାବ୍ୟସ୍ତ କଲେ ବମ୍ବେ ହାଇକୋର୍ଟଙ୍କର ଗୋଆ ବେଞ୍ଚ। 2013 ଯୌନ ନିର୍ଯାତନା ମାମଲାରେ ଦୋଷୀ ସାବ୍ୟସ୍ତ କରିଛନ୍ତି କୋର୍ଟ। ତେହଲକା ମାଗାଜିନ୍ର ପୂର୍ବତନ ସମ୍ପାଦକ ତରୁଣ ତେଜପାଲ 2021ରେ ନିର୍ଦ୍ଦୋଷରେ ଖଲାସ କରିଥିଲେ ଗୋଆ ସେସନ୍ସ କୋର୍ଟ। ରାୟକୁ ଚ୍ୟାଲେଞ୍ଜ କରି ବମ୍ବେ ହାଇକୋର୍ଟ ଯାଇଥିଲେ ଗୋଆ ସରକାର। ହୋଟେଲର ଲିଫ୍ଟରେ ଜୁନିୟର ସହକର୍ମୀଙ୍କୁ ଯୌନ ଶୋଷଣ ଅଭିଯୋଗ ରହିଥିଲା। ତେବେ ତରୁଣ ତେଜପାଲଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ବମ୍ବେ ହାଇକୋର୍ଟଙ୍କର ଗୋଆ ବେଞ୍ଚ। 2013 ଯୌନ ନିର୍ଯାତନା ମାମଲାରେ ଦୋଷୀ ସାବ୍ୟସ୍ତ କରିଛନ୍ତି କୋର୍ଟ। ତେହଲକା ମାଗାଜିନ୍ର ପୂର୍ବତନ ସମ୍ପାଦକ ତରୁଣ ତେଜପାଲ 2021ରେ ନିର୍ଦ୍ଦୋଷରେ ଖଲାସ କରିଥିଲେ ଗୋଆ ସେସନ୍ସ କୋର୍ଟ। ରାୟକୁ ଚ୍ୟାଲେଞ୍ଜ କରି ବମ୍ବେ ହାଇକୋର୍ଟ ଯାଇଥିଲେ ଗୋଆ ସରକାର। ହୋଟେଲର ଲିଫ୍ଟରେ ଜୁନିୟର ସହକର୍ମୀଙ୍କୁ ଯୌନ ଶୋଷଣର ଅଭିଯୋଗ ରହିଥିଲା ତାଙ୍କ ନାମରେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଚାନ୍ଦ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ଚାନ୍ଦ, ତରୁଣ ତେଜପାଲଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ବମ୍ବେ ହାଇକୋର୍ଟଙ୍କର ଗୋଆ ବେଞ୍ଚ, କେମିତି ଦେଖୁଛନ୍ତି ଘଟଣାକୁ?
ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା ଯେ ଯେହେତୁ ସେ ଜଣେ ସାମ୍ବାଦିକ ଥିଲେ ଏବଂ ତାଙ୍କର କିଛି ଇନଫ୍ଲୁଏନ୍ସ ଥିଲା, ସେଇ ପର୍ଟିକୁଲାର ପର୍ପସରେ ହୁଏତ ପ୍ରପରଲି ଆପ୍ରିସିଏଟ କରିନାହାନ୍ତି ସେସନ୍ସ ଜଜ୍ ଯେତେବେଳେ ତାଙ୍କୁ ଖଲାସ କରିଥିଲେ। କିନ୍ତୁ ବର୍ତ୍ତମାନ ମାନ୍ୟବର ହାଇକୋର୍ଟ ତାଙ୍କୁ ସେଇ ପର୍ଟିକୁଲାର ଯୋଉ ପର୍ଟିକୁଲାର ପାର୍ଟ ଅଫ ଏଭିଡେନ୍ସକୁ ଅଣଦେଖା କରିଛନ୍ତି ବା ପ୍ରପରଲି ଆପ୍ରିସିଏଟ କରିନାହାନ୍ତି ବା ଜାଣିଶୁଣି ଛାଡିଛନ୍ତି, ତ ସେଇ ପର୍ଟିକୁଲାର ପାର୍ଟକୁ ମାନ୍ୟବର ହାଇକୋର୍ଟ କନସିଡର କରି ତାଙ୍କୁ ବର୍ତ୍ତମାନ 376(2)(f) ରେ ଦୋଷୀ ସାବ୍ୟସ୍ତ କରିଛନ୍ତି। ଏବଂ ତ 376(2)(f) ରେ ଯେହେତୁ ସର୍ବାଧିକ ଜେଲଦଣ୍ଡ 10 ବର୍ଷ ଅଛି ଏବଂ ମିନିମମ୍ ଟା ମଧ୍ୟ, ସର୍ବାଧିକ ନୁହେଁ, ମିନିମମ୍ ଅଛି 10 ବର୍ଷ। ତେଣୁ ଆମେ କହିପାରିବା ଯେ ବର୍ତ୍ତମାନ ନିଶ୍ଚିତ ଭାବରେ ତାଙ୍କୁ ଯେତେବେଳେ ଦଣ୍ଡାଦେଶ ହବ, ତାଙ୍କୁ ବର୍ତ୍ତମାନ ବେଲ୍ ମିଳିବ ନାହିଁ, ନିଶ୍ଚିତ ଭାବେ କିଛି ଦିନ କଷ୍ଟ ରହିବା ପାଇଁ ପଡିବ। ତାପରେ ଯଦି ସେ ଅପିଲ ଫାଇଲ କରିବେ ମାନେ ସୁପ୍ରିମକୋର୍ଟରେ, ସୁପ୍ରିମକୋର୍ଟ ଗ୍ରହଣ କରିବେ ଏବଂ ବେଲ୍ ଦେବା ପାଇଁ ରାଜି ହେବେ, ତାହେଲେ ସେ ବେଲ୍ ବି ବାହାରି ପାରନ୍ତି, ନହେଲେ ବେଶ କିଛି ଦିନ ତାଙ୍କୁ ଜେଲ୍ ରହିବା ପାଇଁ ପଡିବ।
ଆଜ୍ଞା, ରାୟକୁ ଚ୍ୟାଲେଞ୍ଜ କରି କଣ ସର୍ବୋଚ୍ଚ ଅଦାଲତକୁ ଯାଇପାରନ୍ତି କି?
ନିଶ୍ଚିତ, ଯେତେବେଳେ 10 ବର୍ଷ ଜଣଙ୍କୁ ସଜା ହଉଛି ତ ସେ କେବେ ବଞ୍ଚିବେନି। ତ ନିଶ୍ଚିତ ଭାବେ ମାନ୍ୟବର ସୁପ୍ରିମକୋର୍ଟରେ ସ୍ପେଶାଲ ପିଟିସନ କ୍ରିମିନାଲ ଫାଇଲ କରିବେ challenging the order of the judgment of the High Court। କିନ୍ତୁ ବର୍ତ୍ତମାନ ସେ ଟିକେ ରହିବା ପାଇଁ ପଡିବ, କାରଣ ବର୍ତ୍ତମାନ ଦଣ୍ଡାଦେଶ ହେଲା ପରେ ହିଁ ଯାଇପାରିବେ ସେ। ତେଣୁ ଟିକେ ଦିନ ଅପେକ୍ଷା କରିବା ପାଇଁ ପଡିବ। ଦଣ୍ଡାଦେଶ ଧରନ୍ତୁ ନିଶ୍ଚିତ ଦିନେ ଦିନ ଭିତରେ ଦଣ୍ଡାଦେଶ ହବ, ଦଣ୍ଡାଦେଶ ମାନେ କେତେ ଦିନ, କନଭିକ୍ସନ କେତେ ଦିନ ହବ ତା ଉପରେ ବେସ୍ କରି ନିଶ୍ଚିତ 10 ବର୍ଷ ତ ହବ। 10 ବର୍ଷ କେବେ ବି କମ ହେଇପାରିବ ନାହିଁ। ତ 10 ବର୍ଷ ବି କରିପାରନ୍ତି ବା ମାନ୍ୟବର ହାଇକୋର୍ଟ ଅଧିକା ବି କରିପାରନ୍ତି। ତ ସେଇ ପର୍ଟିକୁଲାର ଇସ୍ୟୁରେ ଦଣ୍ଡାଦେଶ ହେଲା, ଦଣ୍ଡ ଦେଲା ପରେ, ଜଜମେଣ୍ଟ ଆସିଲା ପରେ ତାକୁ ସେ ଚ୍ୟାଲେଞ୍ଜ କରି ମାନ୍ୟବର ସୁପ୍ରିମକୋର୍ଟରେ କେସ୍ କରିପାରିବେ। ବା ବର୍ତ୍ତମାନ ମଧ୍ୟ ସେ ଚାହିଁବେ ଯଦି, ଯେହେତୁ ଅଲରେଡି ତାଙ୍କୁ ଦଣ୍ଡାଦେଶ ହେଇଯାଇଛି, ଯଦିଓ ପନିଶମେଣ୍ଟ ହେଇନି, ତାକୁ ଗ୍ରହଣ ଦେଖେଇ, ଆପଣ ମନେ ଥିବ ସଲମାନ ଖାନ କେସ୍ ମଧ୍ୟ ସେମିତି ହେଇଥିଲା, ତାଙ୍କୁ ହାଇକୋର୍ଟ ହେଇଥିଲା, ତା ତୁରନ୍ତ ସୁପ୍ରିମକୋର୍ଟ ଯାଇଥିଲେ। ଦଣ୍ଡାଦେଶ ଦଣ୍ଡ ଦେବା ପୂର୍ବରୁ ସେଇ ରେସିଓ ନେଇ ହୁଏତ ସେ ବି ମାନେ ସୁପ୍ରିମକୋର୍ଟ ଯାଇପାରନ୍ତି ଏବଂ ମାନେ ସୁପ୍ରିମକୋର୍ଟ ଚାହିଁବେ ମଧ୍ୟ ଦଣ୍ଡ ହାଇକୋର୍ଟ ଦେବା ପୂର୍ବରୁ ମଧ୍ୟ ତାଙ୍କୁ ଆନ୍ତରୀଣ ପ୍ରୋଟେକ୍ସନ ବି ଦେଇପାରନ୍ତି।
ଆଜ୍ଞା, ଆଗକୁ ତରୁଣ ତେଜପାଲଙ୍କର ଭୂମିକା କଣ ରହୁଛି ବା ତାଙ୍କର ପଦକ୍ଷେପ କଣ ରହୁଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚାନ୍ଦ ଆପଣଙ୍କର ସମୟ ପାଇଁ ଏବଂ ଆଲୋଚନା ପାଇଁ। ତେବେ ଏ ନେଇ ତଦନ୍ତକାରୀ ଅଧିକାରୀଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇଛି, ଆସନ୍ତୁ ନଜର ପକାଇବା ସେ କଣ କହିଛନ୍ତି।
The Honorable Court is going to pronounce the sentence at 2:30. Let's wait, because the minimum sentence on rape case 376 is 10 years of imprisonment, and then maximum is life. So let's wait at 2:30. It's just 11 o'clock now. Yeah.
So, ma'am, how your team has offered on that last 13 year?
Yeah, we've followed up. We followed up with the case because as we had already challenged the order, because the order of the Honorable Trial Court was definitely a perverse order. In view of that, we had challenged and our writ petition. Yes, it was a challenging factor for me too also, because the case investigation was conducted properly, and whatever was in normal natural circumstances, what came during the course of investigation were presented before the court. At some point of time, the trial court were lagging behind or less behind in appreciating the evidence. And everything again has been argued before the Honorable High Court and has shown the perverse order of the trial court, and accordingly the Honorable High Court has set aside the order.